ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ରାଜ୍ୟରେ ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ଉପଯୁକ୍ତ ପରିମାଣରେ ଗ୍ୟାସ୍ ମହଜୁଦ ନାହିଁ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ କାଠ ଏବଂ କୋଇଲା ଆଦି ଜାଳେଣିକୁ ନେଇ ବିଏମ୍ସି କରିଥିବା କଟକଣା କୋହଳ ହୋଇପାରେ। ସ୍ୱଳ୍ପ ସମୟ ପାଇଁ ଏହାକୁ କୋହଳ କରିବାକୁ ନିଷ୍ପତ୍ତି ହୋଇପାରେ। ଆଜି ଏନେଇ ବୈଠକ ବସିବା ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଏନେଇ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଥିବାରୁ ଯେଉଁ ପ୍ରଭାବ ପଡ଼ିଛି, ଏବେ ଦୋକାନୀମାନଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିଛି। ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ କୋଇଲା ଜାଳିବାକୁ ମନା କରାଯାଇଥିଲା। ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ବ୍ୟବହାର ପାଇଁ ଗ୍ୟାସ୍ ମିଳୁନି, ସେଥିପାଇଁ ଦୋକାନୀ ବାରମ୍ବାର ଦାବି କରୁଛନ୍ତି। ସମସ୍ତଙ୍କୁ ଜଣାଉଛି, ଆଜି ବୈଠକ ପରେ କିଛି ଦିନ ପାଇଁ ତାଙ୍କୁ କୋଇଲା ଜାଳିବାକୁ ଅନୁମତି ମିଳିପାରେ। ଗ୍ୟାସ୍ ସଙ୍କଟ ଦୂର ହେବା ପର୍ଯ୍ୟନ୍ତ କାଠ, କୋଇଲା ଆଦିକୁ ଜାଳେଣୀ ରୂପେ ବ୍ୟବହାର କରିପାରିବେ। ଆଜି ବୈଠକ ପରେ ହିଁ ଏହି ସଂକ୍ରାନ୍ତରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ଆଲୋଚନା ହେଇଛି। ଆଜି ଆମର ଯେଉଁ ମିଟିଂ ଅଛି, ସାନିଟେସନର ଡକା ହେଇଛି ସବୁ କର୍ପୋରେଟରମାନଙ୍କୁ, ସେଥିରେ ଆଜି ଆଲୋଚନା ହେବାର ଅଛି। ମୋଷ୍ଟ ପ୍ରୋବାବଲି ଯେ ଆମେ କିଛି ଦିନ ପାଇଁ ଏ କ୍ରାଇସିସ୍ ଯିବା ପର୍ଯ୍ୟନ୍ତ ସେମାନଙ୍କୁ କୋଇଲା ଏଲାଉ କରିବା ପାଇଁ, ଏଇଟା ହଟିଗଲା ପରେ ପୁଣି ଆମେ ଆଜି ଯେମିତି ତାଙ୍କ ଉପରେ ଇମ୍ପୋଜ କରୁଥିଲୁ ଯେ ସେମାନେ କୋଇଲା ଜାଳି ପାରିବେନି, ସେଇଟା ସେ ଯେଉଁ ରେଷ୍ଟ୍ରିକ୍ସନ୍ ରଖିବ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ରାଜ୍ୟରେ ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ଉପଯୁକ୍ତ ପରିମାଣରେ ଗ୍ୟାସ୍ ମହଜୁଦ ନାହିଁ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ କାଠ ଏବଂ କୋଇଲା ଆଦି ଜାଳେଣିକୁ ନେଇ ବିଏମ୍ସି କରିଥିବା କଟକଣା କୋହଳ ହୋଇପାରେ। ସ୍ୱଳ୍ପ ସମୟ ପାଇଁ ଏହାକୁ କୋହଳ କରିବାକୁ ନିଷ୍ପତ୍ତି ହୋଇପାରେ। ଆଜି ଏନେଇ ବୈଠକ ବସିବା ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଏନେଇ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଥିବାରୁ ଯେଉଁ ପ୍ରଭାବ ପଡ଼ିଛି, ଏବେ ଦୋକାନୀମାନଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିଛି। ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ କୋଇଲା ଜାଳିବାକୁ ମନା କରାଯାଇଥିଲା। ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ବ୍ୟବହାର ପାଇଁ ଗ୍ୟାସ୍ ମିଳୁନି, ସେଥିପାଇଁ ଦୋକାନୀ ବାରମ୍ବାର ଦାବି କରୁଛନ୍ତି। ସମସ୍ତଙ୍କୁ ଜଣାଉଛି, ଆଜି ବୈଠକ ପରେ କିଛି ଦିନ ପାଇଁ ତାଙ୍କୁ କୋଇଲା ଜାଳିବାକୁ ଅନୁମତି ମିଳିପାରେ। ଗ୍ୟାସ୍ ସଙ୍କଟ ଦୂର ହେବା ପର୍ଯ୍ୟନ୍ତ କାଠ, କୋଇଲା ଆଦିକୁ ଜାଳେଣୀ ରୂପେ ବ୍ୟବହାର କରିପାରିବେ। ଆଜି ବୈଠକ ପରେ ହିଁ ଏହି ସଂକ୍ରାନ୍ତରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ଆଲୋଚନା ହେଇଛି। ଆଜି ଆମର ଯେଉଁ ମିଟିଂ ଅଛି, ସାନିଟେସନର ଡକା ହେଇଛି ସବୁ କର୍ପୋରେଟରମାନଙ୍କୁ, ସେଥିରେ ଆଜି ଆଲୋଚନା ହେବାର ଅଛି। ମୋଷ୍ଟ ପ୍ରୋବାବଲି ଯେ ଆମେ କିଛି ଦିନ ପାଇଁ ଏ କ୍ରାଇସିସ୍ ଯିବା ପର୍ଯ୍ୟନ୍ତ ସେମାନଙ୍କୁ କୋଇଲା ଏଲାଉ କରିବା ପାଇଁ, ଏଇଟା ହଟିଗଲା ପରେ ପୁଣି ଆମେ ଆଜି ଯେମିତି ତାଙ୍କ ଉପରେ ଇମ୍ପୋଜ କରୁଥିଲୁ ଯେ ସେମାନେ କୋଇଲା ଜାଳି ପାରିବେନି, ସେଇଟା ସେ ଯେଉଁ ରେଷ୍ଟ୍ରିକ୍ସନ୍ ରଖିବ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ରାଜ୍ୟରେ ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ଉପଯୁକ୍ତ ପରିମାଣରେ ଗ୍ୟାସ୍ ମହଜୁଦ ନାହିଁ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ କାଠ ଏବଂ କୋଇଲା ଆଦି ଜାଳେଣିକୁ ନେଇ ବିଏମ୍ସି କରିଥିବା କଟକଣା କୋହଳ ହୋଇପାରେ। ସ୍ୱଳ୍ପ ସମୟ ପାଇଁ ଏହାକୁ କୋହଳ କରିବାକୁ ନିଷ୍ପତ୍ତି ହୋଇପାରେ। ଆଜି ଏନେଇ ବୈଠକ ବସିବା ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଏନେଇ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଥିବାରୁ ଯେଉଁ ପ୍ରଭାବ ପଡ଼ିଛି, ଏବେ ଦୋକାନୀମାନଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିଛି। ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ କୋଇଲା ଜାଳିବାକୁ ମନା କରାଯାଇଥିଲା। ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ବ୍ୟବହାର ପାଇଁ ଗ୍ୟାସ୍ ମିଳୁନି, ସେଥିପାଇଁ ଦୋକାନୀ ବାରମ୍ବାର ଦାବି କରୁଛନ୍ତି। ସମସ୍ତଙ୍କୁ ଜଣାଉଛି, ଆଜି ବୈଠକ ପରେ କିଛି ଦିନ ପାଇଁ ତାଙ୍କୁ କୋଇଲା ଜାଳିବାକୁ ଅନୁମତି ମିଳିପାରେ। ଗ୍ୟାସ୍ ସଙ୍କଟ ଦୂର ହେବା ପର୍ଯ୍ୟନ୍ତ କାଠ, କୋଇଲା ଆଦିକୁ ଜାଳେଣୀ ରୂପେ ବ୍ୟବହାର କରିପାରିବେ। ଆଜି ବୈଠକ ପରେ ହିଁ ଏହି ସଂକ୍ରାନ୍ତରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ଆଲୋଚନା ହେଇଛି। ଆଜି ଆମର ଯେଉଁ ମିଟିଂ ଅଛି, ସାନିଟେସନର ଡକା ହେଇଛି ସବୁ କର୍ପୋରେଟରମାନଙ୍କୁ, ସେଥିରେ ଆଜି ଆଲୋଚନା ହେବାର ଅଛି। ମୋଷ୍ଟ ପ୍ରୋବାବଲି ଯେ ଆମେ କିଛି ଦିନ ପାଇଁ ଏ କ୍ରାଇସିସ୍ ଯିବା ପର୍ଯ୍ୟନ୍ତ ସେମାନଙ୍କୁ କୋଇଲା ଏଲାଉ କରିବା ପାଇଁ, ଏଇଟା ହଟିଗଲା ପରେ ପୁଣି ଆମେ ଆଜି ଯେମିତି ତାଙ୍କ ଉପରେ ଇମ୍ପୋଜ କରୁଥିଲୁ ଯେ ସେମାନେ କୋଇଲା ଜାଳି ପାରିବେନି, ସେଇଟା ସେ ଯେଉଁ ରେଷ୍ଟ୍ରିକ୍ସନ୍ ରଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।